ବ୍ରେକ୍ ପରେ ସ୍ୱାଗତ। ସେସୁର ସତର୍କବାଣୀ, ଜାନୁଆରୀ 15 ଡେଡଲାଇନ, ତା ଭିତରେ ଥିବା ସମସ୍ତ ବକେୟା ପଇଠ ନ କଲେ କଟାଯିବ ବିଜୁଳି। ଏମିତି ଚରମ ବାଣୀ ଶୁଣାଇଛନ୍ତି ସେସୁ କର୍ତ୍ତୃପକ୍ଷ। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ଏହି ପଦକ୍ଷେପ ଦ୍ୱାରା ଗ୍ରାହକମାନଙ୍କୁ ଲାଗିବ କରେଣ୍ଟ। ବିଦ୍ୟୁତ୍ ବିଲ୍ ଦେଇନଥିଲେ କଟା ହେବ ଲାଇନ୍। ଜାନୁଆରୀ 16ରୁ ଘର ହେବ ଅନ୍ଧାର। ଆର୍ଥିକ ବୋଝ ଅସମ୍ଭାଳ ହେବା ପରେ ଏମିତି ଚରମବାଣୀ ଶୁଣାଇଛି ସେସୁ। ଉପଭୋକ୍ତା, ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 1971 କୋଟି ଟଙ୍କା ବକେୟା ପଡ଼ିଥିବା କହିଛି ସେସୁ। ଏନେଇ ପୁରୀରେ କ'ଣ ରହିଛି ଉପଭୋକ୍ତାଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ବିଦ୍ୟୁତ ଉପଭୋକ୍ତାଙ୍କୁ ସେସୁର ଚରମ ବାଣୀ, ଜାନୁଆରୀ 15 ସୁଦ୍ଧା ବକେୟା ବିଲ୍ ପୈଠ କରନ୍ତୁ, ନହେଲେ ବିଦ୍ୟୁତ ସଂଯୋଗ କଟାଯିବ। ଏନେଇ ସେସୁର ସିଓ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିନ୍ତୁ ବାସ୍ତବିକ ପକ୍ଷେ ଯେଉଁ ବକେୟା ବିଲ୍ ବାକି ପଡ଼ିଛି, ତେଣୁ ସେହି ଅନୁସାରେ ସେମାନେ କାହିଁକି କଲେକ୍ସନ୍ କରିପାରୁନାହାନ୍ତି ଏବଂ କ'ଣ ସମସ୍ୟା ସୃଷ୍ଟି ହେଉଛି? ତେଣୁ ଏନେଇ ପୁରୀ ସହରରେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଗ୍ରାହକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ଏହାକୁ କିଭଳି ଦେଖୁଛନ୍ତି। ଆଜ୍ଞା, କ'ଣ କହିବା, ଯେଉଁଭଳି ଭାବରେ ଅରୁଣ ବୋଥ୍ରା କହିଲେ ଜାନୁଆରୀ 15 ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ ବିଦ୍ୟୁତ କନେକ୍ସନ୍ କଟାଯିବ, ତ ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ଯଦି ଜାନୁଆରୀ 15 ସୁଦ୍ଧା ବକେୟା ବିଲ୍ ନ ଦିଆଯିବ, ତାହେଲେ 16 ତାରିଖରୁ ସେମାନେ ଡିସକନେକ୍ସନ୍ କରିବେ, ତାଙ୍କ ସିଓ କହିଲେ। କିନ୍ତୁ ବାକି କାହିଁ ରହିଲା? ମୋର କହିବା କଥା, ବାକି କାହିଁ ରହିଲା? ଆଜି ଆପଣ କହୁଛନ୍ତି ଯେ ଘରୋଇ ଉପଭୋକ୍ତାଙ୍କ ଉପରେ 1023 କୋଟି ଟଙ୍କା ବାକି ଅଛି ଏବଂ ଇଣ୍ଡଷ୍ଟ୍ରି ଗୁଡ଼ାକ ଉପରେ ବାକି ଅଛି କି 1023 କୋଟି ଟଙ୍କା ବାକି କାହିଁକି ରହିଲା? ଆପଣଙ୍କର ଗୋଟେ ଫ୍ରାଞ୍ଚାଇଜ୍ ସଂସ୍ଥା ଏଠି ଅଛି ଫେଡ଼କୋ, ସିଏ ଆପଣଙ୍କର ମାସ ମାସ କାଳ ଆନ୍ଦୋଳନ କଲେ ଏବଂ ଉପଭୋକ୍ତାଙ୍କଠୁ ଆଦାୟ କଲେନି, ଉପଭୋକ୍ତାଙ୍କ ଉପରେ ବାକି ରହିଲା। ତାପରେ ମିଟର ରିଡ଼ିଂ କରିବାକୁ ଆସିଲେନି। ତେଣୁ ବର୍ତ୍ତମାନ ଆପଣ କହୁଛନ୍ତି 6 ମାସ, 6 ମାସ 16 ତାରିଖରୁ ଡିସକନେକ୍ସନ୍ ହେବ। କିନ୍ତୁ ଆପଣ ଜାଣିବା କଥା ଯେ 6 ମାସ ତଳେ ଫୋନି ଏଠି ଲ୍ୟାଣ୍ଡ କରିଛି, ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋକ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଘର ଭାଙ୍ଗି ଯାଇଛି, ଆପଣ ଲାଇନ୍ କ'ଣ କାଟି ପକେଇବେ? ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଉପରୁ ସରକାର ହଜାର ହଜାର କୋଟି ଟଙ୍କା ଛାଡ଼ କରିଦେଇଛନ୍ତି, ବିଦ୍ୟୁତ ଦେୟ ଛାଡ଼ କରିଦେଇଛନ୍ତି। ତେଣୁ ଆପଣ ସୁଲଭ କରେଇବେ, ସୁଲଭ କରିକିରି ହେଉଛି ଲୋକଙ୍କୁ ସଚେତନ କରାଇବେ ଏବଂ ବିଲ୍ ମାଧ୍ୟମରେ ଆପଣ 50-100 ଟଙ୍କା ଲେଖା ଆଦାୟ କଲେ ସେଇଟା ଚଳିବ। ଆଉ ଲାଇନ୍ଟା କ'ଣ କାଟିଦେବେ? ଲାଇନ୍ଟାକୁ କାଟିଦେଲେ କେମିତି ହେବ? ପୁରୀ ସହର ଅବସ୍ଥା କ'ଣ ହେଇନି ବର୍ତ୍ତମାନ ଫନି ପରେ? ତେଣୁ ମୋଟ ଉପରେ ଲାଇନ୍ କାଟନ୍ତୁନି, ଲୋକଙ୍କୁ ସଚେତନ କରନ୍ତୁ, ଘର ଘର ବୁଲିକିରି ଆପଣଙ୍କୁ ଯେମିତି ଆଦାୟ କରାଯାଉଛି ସେମିତି ଆଦାୟ କରାଯାଉ ଏବଂ ତା ସାଙ୍ଗେ ଯେଉଁ ଏରିଆର ବିଲ୍ସ ରହିଛି, ଆପଣଙ୍କର ମ୍ୟାକ୍ସିମମ୍ ଗୋଟେ ଗୋଟେ ବିଲ୍ରେ 50 ଟଙ୍କା ଲେଖା ଆଦାୟ କରାଯାଉ।
ଏଇଟା ଲୋକମାନଙ୍କ ପାଇଁକା ସୁବିଧାଜନକ ନୁହଁ। କାହିଁ ଯେଉଁମାନେ ବାକି ରହିଛନ୍ତି ଯାହା ଲୋକମାନଙ୍କ ଉପରେ, ସେମାନଙ୍କଠୁ ଯାଇକିରି ଆଦାୟ କର, କିଛି କିଛି ତାଙ୍କୁ ସମୟ ଦେଇକିରି ଆଦାୟ କରାଯାଉ। କିନ୍ତୁ ଯେଉଁମାନେ ପ୍ରକୃତ ସବୁ ମାସରେ ପଡ଼ କରୁଛନ୍ତି, ସେ ତ ଲାଇନ୍ କାଟିଦେଲା ପରେ ସେମାନେ ବି ତାଙ୍କ ସାଙ୍ଗରେ ସଫର ରହିବେ। ତେଣୁକରି ଏଇଟା ଠିକ୍ ଯେଉଁଟା ନେଇଛନ୍ତି ପଦକ୍ଷେପ, ଏ ପଦକ୍ଷେପଟା ସମସ୍ତଙ୍କ ପାଇଁକା ଠିକ୍ ନୁହେଁ। ତେଣୁ ଲୋକଙ୍କୁ କିଛି ଦିନ ସମୟ ଦେଇକି ଅଳ୍ପ ଅଳ୍ପ କରି କିଛି ଲୋକଙ୍କୁ ଯଦି ବାକି ରହିଯାଇଛି ଆଦାୟ କରାଯାଉ।
ଏଠି ଦେଖିବାକୁ ପଡ଼ିବ, 7 ଲକ୍ଷ ଉପରେ ଆମର ଉପଭୋକ୍ତା ଅଛନ୍ତି, ରାଜ୍ୟସ୍ତରରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଡୋମେଷ୍ଟିକ୍ ଲାଇନ୍ ଯେଉଁଗୁଡ଼ାକ ଅଛି, ସେମାନଙ୍କର ଆପଣଙ୍କର 2000 ଟଙ୍କାରୁ ଅଧିକା ହେଲେ ସ୍ଥାନୀୟ ଜେଇ ସେମାନଙ୍କର ଲାଇନ୍ କାଟି ଦେଉଛି। ଏଇ ଯେଉଁ ଦୋକାନ ଫୋକାନ ବ୍ୟବସାୟ ପ୍ରତିଷ୍ଠାନ ଅଛି, ତାଙ୍କର 5000 ଟଙ୍କା ଅଧିକା ହେଲେ ଲାଇନ୍ କାଟି ଦେଉଛି। ତାହେଲେ ଏତେ ଟଙ୍କା ପଡ଼ିଛି କେଉଁଠି? ନା ଦେଖିଲା ବେଳକୁ କ'ଣ ହେଇଛି ନା ଆପଣଙ୍କର ଯେଉଁ ଅଛି ଇଣ୍ଡଷ୍ଟ୍ରି, ଶିଳ୍ପ ଅଛି, ଶିଳ୍ପ ଉପରେ ପଡ଼ିଛି 300 କୋଟି ଟଙ୍କା ପଡ଼ିଛି। ବର୍ତ୍ତମାନ ସବୁଠୁ ଦୁଃଖ ପରିତାପର ବିଷୟ, ସେସୁ ଗ୍ରିଡକୋ ସେସୁ ଦେଲା ହେଉଛି ଆପଣ ରାଜ୍ୟସ୍ତରରେ ସବୁଆଡ଼େ ସବୁ ଜିଲ୍ଲାମାନେ ଦେଲା, ଫେଡ଼କୋ କେଉଁଠି ନେସ୍କୋ ଏସବୁ ଦେଇଛି। ୟାଙ୍କ ଭିତରେ ସମନ୍ୱୟ ଅଭାବ ରହୁଛି। ଯେଉଁଭଳିଆ ଆମର ପୁରୀ ସହରକୁ ଲାଇନ୍ ଆସୁଛି, ଧର ଗୋଟେ ଟଙ୍କାର ଲାଇନ୍ ଆସୁଛି, ଗୋଟେ ଟଙ୍କା ଉପରେ କଲେକ୍ସନ୍ ହେଇଯିବା କଥା, ସେଇଟା ହିସାବ ଦେଖିବା କଥା। ଏଠି ହୋଟେଲ ଶିଳ୍ପ ଚାଲିଛି, ପୁରୀରେ ଚାଲିଛି, ତାଙ୍କଠୁ ଠିକ୍ ଭାବରେ କଲେକ୍ସନ୍ କରାଯାଉନାହିଁ, ଆଉ ଇଣ୍ଡଷ୍ଟ୍ରିରୁ ଆଉ କଲେକ୍ସନ୍ କରାଯାଉନି। ତ ସବୁଠୁ ଦୁଃଖ ପରିତାପର ବିଷୟ ଏଠି ମୁଁ କହି ରଖୁଛି, ଟଙ୍କା ବାକି ଅଛି ସେ ଆପଣଙ୍କର 300 କୋଟି ଟଙ୍କା କେସ୍ ଚାଲିଛି, ଆପଣଙ୍କର କୋର୍ଟରେ ମାମଲା ବିଚାରାଧୀନ ଅଛି। ତେଣୁ ସେସୁ କର୍ତ୍ତୃପକ୍ଷ ସେଇଟାକୁ ଯୁଦ୍ଧକାଳୀନ ଭିତରେ ଯଦି ରାଜ୍ୟ ମାନେ କୋର୍ଟ ସ୍ତରରେ ସେଇଟା ଯଦି ଆପଣଙ୍କର ତା ଭିତରେ ପଇସା କଲେକ୍ସନ୍ କରନ୍ତେ, ସେଇଟା ତାଙ୍କର ଆର୍ଥିକ ଯେଉଁ ଅନାଟନ ବର୍ତ୍ତମାନ ଦେଖାହେଇଛି ସେଇଟା ଭରଣା ହେଇପାରନ୍ତା। କିନ୍ତୁ ସେଇଟା କନଜ୍ୟୁମର ଉପରେ ନ ଦିଆଯାଉ। ମାର ମାର ଭଣ୍ଡାରିଆକୁ ମାର, ସଦାବେଳେ ଯେତେବେଳେ ସେସୁର ଅସୁବିଧା ହେଉଛି ଲୋକଙ୍କ ଉପରେ ସେଇଟା ପଡ଼ୁଛି, ସାଙ୍ଗେ ସାଙ୍ଗେ ଆଟାକ୍ଟା ହେଉଛି ଲୋକଙ୍କ ଉପରେ, ଯେ ଲୋକଙ୍କଠୁ କଲେକ୍ସନ୍ କର, ବିଦ୍ୟୁତ ଶୁଳ୍କ ବଢ଼ାଅ। ଆମେ ଏଠି ଶିଖିବାର ଅଛି, ଦିଲ୍ଲୀ ସରକାରଙ୍କଠୁ ଶିଖିବାର ଅଛି। ଦିଲ୍ଲୀ ସରକାର କେଉଁ ଟାଇପ୍ର ବିଦ୍ୟୁତର ଏଇ ଭିତରେ ସେମାନେ ଯେଉଁ ନେଲେ, ଯେଉଁ ତାର ସୁଚାରୁ ରୂପେ ପରିଚାଳନା ନେଲେ, ବିଦ୍ୟୁତର ଉପଭୋକ୍ତାଙ୍କର ସୁବିଧା ପାଇଁ ଦେଲେ। ସେ ତା ଦ୍ୱାରା ଏତେ ସେମାନେ ଖୁସି ହେଲେ ଦିଲ୍ଲୀବାସୀ ଯେ ବିଦ୍ୟୁତ ତାଙ୍କର ଆଉ ଅଭାବ ରହିଲାନି। ଆଉ
ତ ଆଉ ଗୋଟେ ପଚାରିବା, ଯେଉଁଭଳି ଭାବରେ ଆପଣ ବିଲ୍ ପେମେଣ୍ଟ କରୁଛନ୍ତି, ବିଲ୍ କ୍ଲିୟର କରି ସବୁ ଥିଲେ ମଧ୍ୟ ସର୍ଭିସ୍ ଠିକ୍ ଭାବେ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ସର୍ଭିସ୍ ନିଲ୍। ସର୍ଭିସ୍ କାହିଁକି ନିଲ୍? ଏଠି ଯେଉଁ ଫ୍ରାଞ୍ଚାଇଜ୍ ସଂସ୍ଥା ରହିଲା, ଆପଣ ଫ୍ୟୁଜ୍ କଲ୍ ସେଣ୍ଟର ସେଠିକି ଯିବେ, ଫ୍ୟୁଜ୍ଟା ଉଡ଼ିଲେ ସେଠିକି ଯିବେ। ଗୋଟେ ଗୋଟେ ଫ୍ୟୁଜ୍ ସେମାନେ ଆଟେଣ୍ଡ କରିବା ପାଇଁ 2 ଘଣ୍ଟା ଲାଗିଯାଉଛି, 4 ଘଣ୍ଟା ଲାଗିଯାଉଛି। ଫୋନ୍ ବି ସେମାନେ ଉଠାଉନାହାନ୍ତି। କଲ୍ କ'ଣ ଫୋନ୍ ଡେଡ୍ କେତେବେଳେ ହେଇଯାଉଛି, କେତେବେଳେ ଫୋନ୍ ରିସିଭର ବି ମଧ୍ୟ କଡ଼ା ହେଇଯାଉଛି। ତାପରେ ଦ୍ୱିତୀୟ କଥା ହେଲା ଆପଣଙ୍କର ସର୍ଭିସ୍ ଉପରେ କ'ଣ ନା, ସର୍ଭିସ୍ ଉପରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। କାଲି ହେଉଛି ରାତିରେ ଆପଣଙ୍କର ପୁରୀ ଟୁରେ ଲାଇନ୍ କଟିଲା 3ଟା, ଫୋନ୍ କଲାବେଳକୁ କେହି ଉଠେଇଲେନି, କିନ୍ତୁ ଲାଇନ୍ ଆସିଲା 4ଟା ବେଳକୁ, ଘଣ୍ଟେ। Service is zero. କିନ୍ତୁ ଆପଣଙ୍କର ମାନ୍ୟବର ନ୍ୟାୟାଳୟ କହିଛନ୍ତି, ଯଦି ସର୍ଭିସ୍ ହେଉଛି ଏମାନେ ଠିକ୍ ଭାବରେ ଦେଇପାରିବେନି, ଏମାନେ ଦଣ୍ଡିତ ହେବେ। କିନ୍ତୁ ସର୍ଭିସ୍ ଏମାନେ ଦେଇପାରୁନାହାନ୍ତି। ଆପଣ କେଉଁଠି ଖୁଣ୍ଟ ଉପୁଡ଼ିକି ପଡ଼ିଲା, କେଉଁଠି ତାର ହେଉଛି ଛିଡ଼ିକି ପଡ଼ିଲା, ଯେତିକି ଆପଣଙ୍କ ଭିଡ଼ା ହେଇଛି ତାର ସେତିକି ଓହଳିଛି। ଆପଣଙ୍କ ନିକଟରେ ଗୋଟେ ରାଜମିସ୍ତ୍ରୀ ପୋଡ଼ିଗଲା। କେମିତି ପୋଡ଼ିଗଲା? ତାରଟା ତଳକୁ ଗଳିଥିଲା ବୋଲି ସେ ଉପରେ ଯାଇ ରଙ୍ଗ ମଲା ବେଳକୁ ରାଜମିସ୍ତ୍ରୀଟା ମିଳିଗଲା। ତେଣୁ ସେସୁର ପୁରା ଅବହେଳା। ତାପରେ ପୁରୀ ସହରଟା ବେଶୀ ଅବହେଳା ଆପଣଙ୍କର କାହିଁକି ନା ଏଠି ଫ୍ରାଞ୍ଚାଇଜି ଯେଉଁ ଫେଡ଼କୋ ନେଇଯାଇଛି, ଫେଡ଼କୋ ନେଇକରି ଫେଡ଼କୋର ସବୁ ଅଫିସର ମାନେ ସେ ଭାବୁଛନ୍ତି ଆମେ ସବୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ। ତେଣୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ସେମାନେ ପ୍ରକୃତରେ ନାହାନ୍ତି।
ଦେଖନ୍ତୁ, ଲୋକ ସମସ୍ୟା ବୁଝୁନାହାନ୍ତି। ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ହେଉଛି, କିଛି ନ ଜଣେଇକି ମନକୁ ମନ ଲାଇନ୍ କଟା ଯାଉଛି ବହୁତ ସମୟ।
ହଁ, ସେଇଟା ସମସ୍ତେ ଉପଲବ୍ଧି କରିପାରୁଛନ୍ତି, କିନ୍ତୁ ମୁଁ କହିବା କଥା ଯେ ଯେଉଁମାନଙ୍କ ଉପରେ ଅଛି ସେମାନଙ୍କୁ କାହିଁକି ଦଣ୍ଡ ନ ଦିଆଯାଇ ଗରିବ ନିରୀହ ଲୋକଙ୍କ ପେଟରେ କାହିଁକି ନାତ ମରାଯାଉଛି? ଆଉ ଯେଉଁ ଲୋକମାନେ ଘର ଚିହ୍ନିକିରି ପଇସା ଆଦାୟ କରିପାରୁଥିଲେ ତାଙ୍କୁ ସବୁ ଛଟେଇ କରାଯାଇକି ଏମାନେ ମନ ଇଚ୍ଛା ଏ ମାସରେ ଗୋଟେ ଲୋକ ପଠଉଛନ୍ତି, ଆର ମାସରେ ଗୋଟେ ଲୋକ ପଠଉଛନ୍ତି। ସେ ଲୋକ ଘର ଜାଣିନି, ସେ ଲୋକ ଜାଣିନି, କାହା ଉପରେ କ'ଣ ଟଙ୍କା ଅଛି ଜାଣିନି। ତେଣୁ ଏଇସବୁ ଯେଉଁ ଅବ୍ୟବସ୍ଥା ରହିଛି, ଏ ଅବ୍ୟବସ୍ଥାକୁ ତୁରନ୍ତ ସଂଶୋଧନ କରାଯାଉ ଏବଂ ଲୋକଙ୍କୁ ଯେଉଁଭଳିଆ ନ୍ୟାୟ ଦେବା କଥା, ଗରିବ ଲୋକଙ୍କୁ ନାତ ନ ମରାଯାଇ ଗରିବ ଲୋକଙ୍କ ପ୍ରତି ନ୍ୟାୟ ବିଚାର କରାଯାଉ।
ଦେଖ, ନିହାତି ଭାବେ ଆମେ ପୁରୀ ସହରବାସୀଙ୍କ ପ୍ରତିକ୍ରିୟା ନେଲେ। ଗୋଟିଏ ପଟେ ସେସୁର ସେବା ସଠିକ୍ ଭାବେ ମିଳିପାରୁନାହିଁ, କିନ୍ତୁ ବିଲ୍ କଲେକ୍ସନ ଆଦାୟ କରିବା ପାଇଁ ଯେଉଁ ଯୋଜନା କରାଯାଇଛି ତା ପୂର୍ବରୁ କିଭଳି ଲୋକଙ୍କୁ ଉତ୍ତମ ସେବା ଦିଆଯାଇପାରିବ, ଯେଉଁମାନଙ୍କର ବିଲ୍ କ୍ଲିୟର ଅଛି ସେମାନେ ମଧ୍ୟ ଠିକ୍ସେ ସେବା ପାଉନାହାନ୍ତି। ପ୍ରଥମେ ସେବାକୁ ଗୁରୁତ୍ୱ ଦିଆଯାଉ, ତାପରେ ବିଲ୍ କଲେକ୍ସନକୁ ଗୁରୁତ୍ୱ ଦିଆଯାଉ। ଖାଲି ସାଧାରଣ ଗ୍ରାହକ ନୁହଁ, ଯେଉଁମାନେ ଶିଳ୍ପପତି ହୁଅନ୍ତୁ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ବା ବଡ଼ ହୋଟେଲିୟର୍ସ ହୁଅନ୍ତୁ, ସେମାନଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରାଯାଉ, ଯାହାଫଳରେ ଗୋଟେ ସ୍ୱଚ୍ଛ ଏବଂ ସୁପରିଚାଳନା ଭାବେ ସେସୁ କାମ କଲେ ନିହାତି ଭାବେ ଏ ସମସ୍ୟା ଆଉ ଆଗକୁ ରହିବ ନାହିଁ।
ବିଧାନସଭା ପାଇଁ ଚାଲିଛି ତୃତୀୟ।